ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳଲୋ।
22 ପାବଚେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ ଜପ।
ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ ଜପ।
ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ ଭଜ।
ଅନନ୍ତ ଗୋପାଳ ସତ୍ୟ ଧାମ।
बोलिए महापुरुष अच्युतानंद जी की ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇଛନ୍ତି, ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଆଲୋଚନା କରୁଥିଲେ ଆମେ ଏଇ ବିଷୟ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇୟନ୍ତେ ଚତୁର୍ବିଂଶେ ଅଙ୍କେ କାନ୍ତାରେ ମରି ବେଟି ତହିଁ ଥୋକେ, କାନ୍ତାରେ ମରି ବେଟି ତହିଁ
ଥୋକେ, କାନ୍ତାରେ ମରି ବେଟି ତହିଁ ଥୋକେ।
ଇୟନ୍ତେ ଚତୁର୍ବିଂଶ ଅଙ୍କେ କାନ୍ତାରେ ମରି ବେକ ତହିଁ ଥୋକେ। ଚତୁର୍ବିଂଶ ଅଂଶରେ କାନ୍ତାର ପଡ଼ିବ, ବୁଝିଲେ? ଆଉ କାନ୍ତାର କଲେ କହନ୍ତି, ଆମେ କହୁଥିଲୁ ମୋର ଗୁରୁ ଯାଇ କାନ୍ତାରେ ପଡ଼ିବ, ମୋଟେ କିଛି ମିଳିବନି, ଖାଇବାକୁ ନ ମିଳିବ, କିଛି ନ ଅଣ୍ଟିବ, ମୋର ବଡ଼ ପଣ୍ଡାକୁ ଯେ ଅନ୍ନ ନ ମିଳିବ। ମହାପୁରୁଷ ଲେଖିଛନ୍ତି, ଇନ୍ଦ୍ର କରିବ ଯେ ହୀନ ବୃଷ୍ଟି, କାନ୍ତାର ହେବ ପୁଣି ନବ ସୃଷ୍ଟି, କାନ୍ତାର ହେବ ପୁଣି ନବ
କାନ୍ତାର ହେବ ପୁଣି
ନବ ସୃଷ୍ଟି। କାନ୍ତାର ହେବ କ'ଣ କେବଳ ଗୋଟିଏ ଜାଗା ନା? କହିଲେ ଇନ୍ଦ୍ର କରିବ ହୀନ ବୃଷ୍ଟି। ଆଜି ଦେଖୁନାହାନ୍ତି, ଋତୁଚକ୍ର ପରିବର୍ତ୍ତନ ହେଇନି? ଏଇ ଫାଲ୍ଗୁନ ମାସରେ ବର୍ଷା ହେଉଛି, ଫାଲ୍ଗୁନ ମାସରେ ବର୍ଷା, ଋତୁଚକ୍ର ପରିବର୍ତ୍ତନ, ପାଣିପାଗ ପରିବେଶ ବଦଳି ଯାଇଛି। ହୀନବୃଷ୍ଟି ଇନ୍ଦ୍ର କରିବ, ଯାହା ଫଳରେ କି କାନ୍ତାର ହେବ ପୁଣି ନବସୃଷ୍ଟି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାତଟି ଦ୍ୱୀପ, ସାତଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ। ଏ ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ନେଇ 9ଟି ବର୍ଷ, ସେଇ କଥା କହିଲେ କାନ୍ତାର ହେବ ପୁଣି ନବସୃଷ୍ଟି। ଏ 9ଟି ବର୍ଷ କେବଳ ଭାରତ ବର୍ଷ ନୁହଁ, ଜମ୍ବୁଦ୍ୱୀପ ଭିତରେ ଯେଉଁ 9ଟି ବର୍ଷ ରହିଛି, ସେ 9ଟି ବର୍ଷ ଭିତରେ ଭାରତ ବର୍ଷ ଗୋଟିଏ। ସାତଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ, ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ। ଇଏ 9ଟି ବର୍ଷ ଅର୍ଥାତ୍ କାନ୍ତାର ହେବ ନବସୃଷ୍ଟି, 9ଟି ବର୍ଷରେ କାନ୍ତାର ପଡ଼ିବ। ଆହାର ବିନା ଥୋକେ ପୁଣି ନର ମରିବେ ହୋଇ ପୁଣି ନାର ଖାର, ମରିବେ ହୋଇ ପୁଣି ନାର
ଖାର, ମରିବେ ପୁଣି ହୋଇ ନାର ଖାର।
बोलिए महापुरुष अच्युतानंद जी की ଜ୍ଞାନୀ ଗୁଣୀ ମଣ୍ଡଳୀ, ଆହାର ବିନା ଥୋକେ ନର ମରିବେ ହୋଇ ପୁଣି ନାର ଖାର।
ଜୟ।
ଆହାର ମିଳିବ ନାହିଁ। ମହାପୁରୁଷ କହୁଛନ୍ତି, ମାଣେ ଚାଉଳକୁ ଖାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ। ସେଇଥିପାଇଁ ମହାପୁରୁଷ କହିଲେ, ବାବୁରେ, ଖାଲି ସେତିକି ନୁହେଁ, ଆହୁରି କ'ଣ କହିଲେ ବାବୁରେ? ମନ୍ଦ ଖେଟ ବସିଥିବ ଘଟ ଲଗନ ଧରି, ମେଷ ଶେଷରେ ଚକିବେ ଭୃଗୁ ସୂତ୍ର ଅରି, ଭୃଗୁ ସୁତ ଅରି ବାବୁ, ଭୃଗୁ
ସୁତ ଅରି,
ଭୃଗୁ ସୁତ ଅରି ବାବୁ,
ଭୃଗୁ ସୁତ ଅରି।
ମଣିବ ସକଳ କଥା ଘଟିବ ଏ କାଳେ, ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବେ ମହିରେ, ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବେ
ମହିରେ, ମଢ଼ା କୁଢ଼ କୁଢ଼ ହୋଇ ପଡ଼ିବେ ମହିରେ।
ଜ୍ଞାନୀ ଗୁଣୀମଣ୍ଡଳୀ କହିଲେ, ବାବୁରେ, ଯେତେବେଳେ ମଣିବ ସକଳ କଥା ଘଟିବ ଏ କାଳେ, କେତେବେଳେ ନା ଯେତେବେଳେ ମେଷ ଶେଷରେ ଚକିବେ ଭୃଗୁ ସୁତ, ଭୃଗୁଙ୍କର ପୁଅ ଯେତେବେଳେ ସୁତ ଅରି ଅରି ଐରି ଦୃଷ୍ଟି, ଶତ୍ରୁ ଦୃଷ୍ଟି ଯେତେବେଳେ ରହିବେ, ଶତ୍ରୁ ଭାବ ରହିବେ, ସେତେବେଳେ ମଣିବ ସକଳ କଥା ଘଟିବ ଏ କାଳେ, ଏ କାଳରେ ଘଟିବ, ମଢ଼ା କୁଡ଼ କୁଡ଼ ହେଇକି ପଡ଼ିବ। ପୁଣି କହିଲେ, ଏ ମଳିନ ଠାରୁ ଗଣୁଥିବ ଦିନ 5000 ଯେ ହୋଇବ ପୂର୍ଣ୍ଣ, 5000
ଯେ ହୋଇବ ପୂର୍ଣ୍ଣ, 5000 ଯେ ହୋଇବ ପୂର୍ଣ୍ଣ।
ମଳିନ ଠାରୁ ଗଣୁଥିବ ଦିନ 5000 ଯେ ହୋଇବ ପୂର୍ଣ୍ଣ। ଯେତେବେଳେ 5000 ପୂର୍ଣ୍ଣ ହେଇଗଲାଣି, ଶିଶୁ ଅନନ୍ତ ଲେଖିଲେ ପଞ୍ଚସଖା ମାଳିକା, 3 ବର୍ଷ 90 ଦିନ ଅନ୍ତରେ ଦୁଷ୍ଟ ମ୍ଳେଚ୍ଛ ନଥି ବେଟି ସଂସାରେ, ଦୁଷ୍ଟ ମ୍ଳେଚ୍ଛ ନଥି ବେଟି
ସଂସାରେ, ଦୁଷ୍ଟ ମ୍ଳେଚ୍ଛଟି ନଥିବେ ସଂସାରେ।
ବୋଲେ ବାବୁରେ, ମଳିନ ଠାରୁ ଗଣୁଥିବ ଦିନ, 5000 ଯେ ହୋଇବ ପୂର୍ଣ୍ଣ, 3 ବର୍ଷ 90 ଦିନ ଅନ୍ତରେ ଦୁଷ୍ଟ ମ୍ଳେଚ୍ଛ ନଥିବେଟି ସଂସାରେ। 5000 ଠାରୁ 3 ବର୍ଷ 90 ଦିନ ଭିତରେ ଏ ଅନ୍ତରରେ ଅନେକ ପାପୀମାନେ, ମ୍ଳେଚ୍ଛମାନେ ବିନାଶ ହେବେ। ଯେତେବେଳେ କଳିଯୁଗ 5000 ବର୍ଷ ଭୋଗ ହେବ, ତାଠାରୁ 3 ବର୍ଷ 90 ଦିନ, ପୁଣି 3 ବର୍ଷ 90 ଦିନ, ଏଇଭଳି ଅନ୍ତରେ ଦୁଷ୍ଟ ମ୍ଳେଚ୍ଛ ମରିବେ। 5 ସହସ୍ର ଯେ ତେବେଳେ ହେବା, ସମ୍ପୂର୍ଣ୍ଣ କଳା ପ୍ରକାଶ ହୋଇବ, ସମ୍ପୂର୍ଣ୍ଣ କଳା ପ୍ରକାଶ
ହୋଇବ, ସମ୍ପୂର୍ଣ୍ଣ କଳା ପ୍ରକାଶ ହୋଇବ।
କହିଲେ 5 ସହସ୍ର ଯେତେବେଳେ ହେବ, ସମ୍ପୂର୍ଣ୍ଣ କଳା ପ୍ରକାଶ ହୋଇବ, ସମ୍ପୂର୍ଣ୍ଣ ପ୍ରଭୁ କଳା ପ୍ରକାଶିତ ହେବ। ପୁଣି କହିଲେ ମଧୁମାସ ତ୍ରୟୋଦଶୀ ଦିନରେ ଲକ୍ଷ ଲକ୍ଷ ନାଶ ହୋଇବେ ନରେ, ଲକ୍ଷ ଲକ୍ଷ ନାଶ
ହୋଇବେ ନରେ,
ଲକ୍ଷ ଲକ୍ଷ ନାଶ ହୋଇବେ
ନରେ।
ମଧୁମାସ ତ୍ରୟୋଦଶୀ ଦିନରେ ଲକ୍ଷ ଲକ୍ଷ ନାଶ ହୋଇବେ ନରେ। ମଧୁମାସ ତ୍ରୟୋଦଶୀ କେବେ? ମଧୁମାସ କହିଲେ କ'ଣ? ଏ ଜ୍ଞାନୀ ଗୁଣୀ ମାନେ ମଧୁମାସ କହିଲେ ଚୈତ୍ର ମାସ। ଚୈତ୍ର ମାସ ତ୍ରୟୋଦଶୀ ତିଥି ଯେତେବେଳେ ପଡ଼ିଥିବ, ସେତେବେଳେ ଲକ୍ଷ ଲକ୍ଷ ନାଶ ହୋଇବ ନରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ କହିଲେ 57 16 50 ଯେତେବେଳରେ ହେବ, ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହୋଇବ।
ପ୍ରମାଦ ଉତ୍କଟ ଲାଗିବ,
ପ୍ରାଣୀହୀନ ହୋଇବ, ଉନ୍ମାଦ ପ୍ରମାଦ ଲାଗିବ, ପ୍ରାଣୀହୀନ
ହୋଇବ।
କହିଲେ ବାବୁରେ, 57 16 50 ଯେତେବେଳରେ ହେବ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଚକଡ଼ା ମଡ଼ାଣ ମାଳିକା। କହିଲେ 57 16 50 ଯେତେବେଳେ ଏ ଅଙ୍କଟି ହେବ, ଏ ସମୟଟି ହେବ, ଉନ୍ମାଦ ଉତ୍କଟ ଲାଗିବ, ପ୍ରାଣୀହୀନ ହେବ। ଉନ୍ମାଦ ଲାଗିବ, ସମସ୍ତେ ପାଗଳ ଭଳିଆ ହେବେ, ଉନ୍ମାଦ ହେଇକି ବୁଲିବେ, କେହି କାହାକୁ ମାନିବେ ନାହିଁ, କେହି କାହା କଥା ଶୁଣିବେ ନାହିଁ, କେହି କିଛି ବୁଝିବେ ନାହିଁ, ବିନା କାରଣରେ କଳି କଜିଆ ଝଗଡ଼ା, ସାମାନ୍ୟ କଥାରୁ ହଣା କଟା ହେବେ। କୋକୁଆ ଭୟ ଯେମିତି ଦ୍ୱାପର ଯୁଗରେ ସୃଷ୍ଟି ହେଇଥିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦୁବଂଶର ବିନାଶ ପାଇଁ ଯେତେବେଳେ ପ୍ରଭୁ କୋକୁଆ ଭୟ ସୃଷ୍ଟି କରିଦେଲେ, କୋକୁଆ କୋକୁଆ କେହି କୋକୁଆକୁ ଦେଖି ନାହାନ୍ତି, ସେଭଳି କୋକୁଆ ଭୟ ସଂସାରରେ ସୃଷ୍ଟି ହେବ। ଏହି ସମୟରେ ଚୀନ ଯେ ଜର୍ମାନୀ ଜାପାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ,
ବହୁଳ ବହୁ ଭକ୍ତ ଜନ୍ମିଥିବେ।
ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆରମ୍ଭିବେ। ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମଇଁଷି।
ବହୁଳ ମରିବେ ଗୋରୁ ମଇଁଷି।
ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଚୀନ ଯେ ଜର୍ମାନୀ ଜାପାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଏ ଚାଇନାରେ ମଧ୍ୟ ବହୁତ ଭକ୍ତ ଜନ୍ମ ହେଇଥିବେ, ଆଗକୁ ଆସିବେ। ଇଟାଲୀ ସହରେ ଦାରୁ ବ୍ରହ୍ମ ସ୍ଥାପି ନିତ୍ୟ ଲୀଳା ଆରମ୍ଭିବେ ଇଟାଲୀ ସହରରେ। ସେଦିନ ବିଲାତେ ଚମକ ପଡ଼ିବ, ମରିବେ ଗୋରୁ ମଇଁଷି। ବିଲାତରେ ଚମକ ପଡ଼ିବ, ବିଲାତରେ ବିଦେଶରେ ବହୁତ କ୍ଷୟକ୍ଷତି ହେବ। ଗୋରୁ ମଇଁଷି ମାନେ ଯେତେବେଳେ ବିନାଶ ହେବେ, ଗୋବଂଶ ଯେତେବେଳେ ଗୋରୁ ହତ୍ୟା ଗୋହତ୍ୟା ପ୍ରବଳ ବଢ଼ିବ। ଆଉ ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି। ବିଦ୍ୟାଳୟ ଛାତ୍ର ବା କୌଣସି ଛାତ୍ର ସଂଗଠନଙ୍କ ଦ୍ୱାରା ବା ଛାତ୍ର ସଂଗଠନ ମାନେ ଉଗ୍ରବାଦୀରେ ସାମିଲ ହେବେ। ଆଜି ଦେଖନ୍ତୁ, କାଶ୍ମୀର ଅଞ୍ଚଳରେ ଅନେକ ଛାତ୍ରମାନେ ମଧ୍ୟ ଆତଙ୍କବାଦୀରେ ସାମିଲ ହେଉଛନ୍ତି, ନୁହେଁ? ବିଦ୍ୟାଳୟ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି କରିବେ ବହୁ ଅନୀତି। ବିଦ୍ୟାଳୟରୁ ଯୁଦ୍ଧ ଆରମ୍ଭ। ପାଠ ପଢ଼ୁଆ ପିଲାମାନେ ମଧ୍ୟ ହଣାକଟା ହେଇକିରି ଚୋରି ଡକାୟତରେ ଲିପ୍ତ ହେବେ, ଆତଙ୍କବାଦରେ ସେମାନେ ଯୋଡ଼ି ହେବେ, ଜଡ଼ିତ ହେବେ, ଆତଙ୍କବାଦରେ ସାମିଲ ହେବେ ପାଠ ପଢ଼ୁଆ ପିଲା ଚାକିରି ବାକିରି ନ ପାଇକିରି। ତେଣୁ ମହାପୁରୁଷ ସେଥିପାଇଁ କହିଲେ, 58 16 50 ଅଙ୍କ ଚାରିରେ ଠୁଳ, ଏହି ସମୟରେ ସଂଗ୍ରାମ ହେବ ଓଡ଼ିଶା ପୁର। ଏହି ସମୟରେ ହେବ ଓଡ଼ିଶା ପୁର।
ସଂଗ୍ରାମ
ଏହି ସମୟରେ ସଂଗ୍ରାମ ହେବ
ଓଡ଼ିଶା ପୁର।
ମାଳିକାରେ ମହାପୁରୁଷ କହୁଛନ୍ତି, 58 16 50 ଅଙ୍କ ଚାରିରେ ତୁଳ ତୋର। 58 ଅଙ୍କ 16 16 50 ଅଙ୍କ ଚାରିରେ ଠୁଳ। ଏ ଅଙ୍କ ଗଣନା ସହଜ କଥା ନୁହେଁ। ଏହି ସମୟରେ ସଂଗ୍ରାମ ହେବ ଓଡ଼ିଶା। ଓଡ଼ିଶାରୁ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଆରମ୍ଭ ହେବ। ପୁଣି କହିଲେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବେ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। କହିଲେ ଛାୟା ସୁତ କହିଲେ କି ଶନି। ଛାୟାସୁତ ହେଲେ ଶନି। ଛାୟାସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶନି ଯେତେବେଳେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ଧନୁ ଛାଡ଼ି ମକର ରାଶି, ମକର ରାଶିରେ 2.5 ବର୍ଷ ଶନି ଏବେ ରହିବେ। 2019 ମସିହା, 20 ମସିହା, 21, 2.5 ବର୍ଷ ରହିବେ ଶନି କ'ଣ ନା ମକର ରାଶିରେ। ୟା ପରେ ଶନି କୁମ୍ଭ ରାଶିକି ଯିବେ। କୁମ୍ଭ ରାଶିରେ ଶନି 2.5 ବର୍ଷ ରହିବେ। କୁମ୍ଭ ରାଶି ପରେ ପୁଣି ମୀନ ରାଶିକି ଶନି ଯିବେ, 2.5 ବର୍ଷ ରହିବେ। ତେଣୁ ମହାପୁରୁଷ କହିଲେ, ଛାୟା ସୁତ କୁମ୍ଭ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଶୂନ୍ୟରୁ ନିର୍ଘାତ ପୂର୍ବ ପଶ୍ଚିମେ ଧ୍ୟାନ।
ଉଠିବ
ଶୂନ୍ୟରୁ ନିର୍ଘାତ ଉଠିବ
ପୂର୍ବ ପଶ୍ଚିମ ଧ୍ୟାନ।
କିଳିକି ଦାନାଦ ଘୋଷଣା ଏହି ଦେଶରେ ହେବ, ମହାଘୋର କଳି ଲାଗିବ କେହି ଥୟ ନୋହିବ। ମହାଘୋର କଳି ଲାଗିବ କେହି
ଥୟ ନୋହିବ। ମହାଘୋର କଳି ଲାଗିବ କେହି ଥୟ ନୋହିବ।
କହିଲେ ବାବୁରେ, ଯେ କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ, ପଞ୍ଜାବରେ, ଅନ୍ୟ ବିଭିନ୍ନ ପାଶ୍ଚାତ୍ୟ ଦେଶମାନଙ୍କରେ କିଳିକିଳା ନାଦ ଘୋଷଣା ଏହି ଦେଶରେ ହେବ। ଜୋରେ ଆନ୍ଦୋଳନ ସେ ଜାଗାରେ, ସେ ଦେଶମାନଙ୍କରେ ସବୁ ହେବ। ଜନ ଆନ୍ଦୋଳନ ବହୁତ ଦେଖାଦେବ। ଜନ ଅସନ୍ତୋଷ କାରଣରୁ ଜନ ଆନ୍ଦୋଳନ ହେଇ ପାଶ୍ଚାତ୍ୟ ଦେଶମାନଙ୍କରେ ଦଙ୍ଗାର ପରିସ୍ଥିତି ସୃଷ୍ଟି ହେଇଯିବ, ଲୋକ ବିନାଶ ହେବେ। ମହାଘୋର କଳି ଲାଗିବ, କେହି ଥୟ ନ ହୋଇବ। କେହି ଥୟ ହେଇ ରହିବେ, ସ୍ଥିର ହେଇକି ରହିବେ, ଶାନ୍ତିରେ ରହିବେ ନା? କହିଲେ ଆବର ଏକ ଶବଦ ସିଦ୍ଧ କୂଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ। ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ
ଫେରିବ।
ପଶ୍ଚିମ ଦିଗରୁ ଶବଦ ଦିନୁ
ଦିନ ଫେରିବ।
କହିଲେ ବାବୁରେ, ଆବର ଏକ ଶବଦ ସିଦ୍ଧ କୂଳେ ଉଠିବ, ପଶ୍ଚିମ ଦିଗରୁ ଶବଦ ଦିନୁ ଦିନ ଫେରିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆସନ୍ତାକାଲି ବିଷୟ ଆମେ ବିସ୍ତୃତ ଭାବରେ ବୁଝେଇବା, ଆଲୋଚନା କରିବା, ବ୍ୟାଖ୍ୟା କରିବା। ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହି, କିଏ ସେ ଭକ୍ତ, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ର ଲେଖିଛନ୍ତି?
ନା ଅଟା ବୁହାରେ ଗୋବିନ୍ଦ ଯେ ଜାଣ।
ଅଟା ବୁହାରେ ଗୋବିନ୍ଦ ଯେ ଜାଣ।
ଗୋଲା କୂଳରେ ହୋଇବ ଜନମ।
ଗୋଲା କୂଳରେ ହୋଇବ ଜନମ।
ବାଇଆ ବାତୁଳା ହୋଇବ ସେହି।
ବାଇଆ ବାତୁଳା ହୋଇବ ସେହି।
ମାୟା କାଟି ସେ ଯେ ନିର୍ମାୟା ହୋଇ।
ମାୟା କାଟି ସେ ଯେ ନିର୍ମାୟା ହୋଇ।
ରାଜଗଡ଼ରେ ମୋ ଭକତ ଥିବ।
ରାଜଗଡ଼ରେ ମୋ ଭକତ ଥିବ।
କୈବର୍ତ୍ତ କୂଳରେ ନାମ କେଶବ।
କୈବର୍ତ୍ତ କୂଳରେ ନାମ କେଶବ।
କହିଲେ ରାଜଗଡ଼ରେ କୈବର୍ତ୍ତ କୂଳରେ ମୋ ଭକ୍ତ ଜଣେ କେଶବ ନାମଧାରୀ ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତର ନାଁ ଲେଖି ରଖନ୍ତୁ, ଆପଣ ପରେ ଠାବ କରିବେ। ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।